Hello guys, welcome to my new vlog. ବର୍ତ୍ତମାନ ଆମେ ଆମ ଘରକୁ ବାହାରି ଯାଇଛୁ ରାବଣ ପୋଡ଼ି ଦେଖିବା ପାଇଁ। ତୁମର ଭାଉଜ ଏଠି ସଜାଉଛନ୍ତି, ଦେଖନ୍ତୁ। ଆଉ ମୁଁ କୁର୍ତ୍ତା ପିନ୍ଧି ଦେଇଛି। ଆଉ ମୋ ସାଙ୍ଗରେ ମ୍ୟାଚିଂ କରିବା ଲାଗି ତୁମର ଭାଉଜ ମାନେ କେଉଁ ଡ୍ରେସଟା ପିନ୍ଧିବେ ସେମାନେ ଜାଣିପାରତେ ନାହିଁ। ପୁରା ଦେଖ, ପୁରା ଘାଣ୍ଟି ଦେଇଛନ୍ତି, ସବୁ ବାହାର କରି ସାରିଛନ୍ତି। ଆଉ କେଉଁଟା ପିନ୍ଧିବେ ବୋଲି କନଫ୍ୟୁଜ୍ ହେଇଯାଇଛନ୍ତି। ପୁରା କହୁଛନ୍ତି ମାନେ ମୋ କଲର୍ର, ମାନେ ମୋ ସେମ୍ କଲର୍ର କିଣିବା ଲାଗି। ତ ସେମିତି ସେମ୍ କଲର୍ ତ କିଣି ନାହିଁ ବୋଲେ ସିଏ ହ୍ୱାଇଟ୍ଟା ବାହାର କରିଛି, ପିନ୍ଧିବେ। ଆଉ ଆମର ରାବଣ ପୋଡ଼ି ଗାଁରେ ବହୁତ ସୁନ୍ଦର ହୁଏ, ବହୁତ ବଡ଼ ରାବଣ ପୋଡ଼ି ହୁଏ ଆଉ ବହୁତ ଭିଡ଼ ବି ହୁଅନ୍ତି। ବର୍ତ୍ତମାନ ଏଇନା ଆମେ ଖାଇ ଖୁଆକିନା ବାହାରି ଗନୁ। ଏଇନା ବସ୍ ଷ୍ଟାଣ୍ଡ ଯାଉଛୁ, ବସ୍ ଷ୍ଟାଣ୍ଡରୁ ବସ୍ ଧରିମୁ, ତାପରେ ଗାଁକୁ ଯିମୁ। ସେମାନେ ଆଗେ ଅଛନ୍ତି, ଦେଖନ୍ତୁ, ସେମାନେ ଆଗରେ ଚାଲୁଛନ୍ତି। ଆଉ ବସ୍ ଧରି ସାରିଲା ପରେ ମୁଁ ତୁମକୁ ଆମର ଗାଁଟା ଦେଖେଇବି, ସେଇଠି ପହଞ୍ଚିକିନା ଦେଖାହେବା। ବସ୍ ଅପେକ୍ଷା କରୁଛୁ କାହିଁକିନା ଆମର ବସ୍ ଆସିନି। ଦେଖନ୍ତୁ, ଏଠି ଅଲଗା ବସ୍ ଲାଗିଛି, ଏଇ ବସ୍ ଲାଗିଛି, ଏଠି ବସ୍ ଲାଗିଛି, ଏଠି ବସ୍ ଲାଗିଛି। ଏଠି ଠିଆ ହେଇଛନ୍ତି। ଆଉ ମୁଁ ବି ବହୁତ ଗରମ ହେଉଛି, ବହୁତ ଲୋକ ଅଛନ୍ତି, ବହୁତ ଯାତ୍ରା କରିବେ। ଦେଖନ୍ତୁ, ଇଆଡ଼େ ଅଛନ୍ତି, ଇଆଡ଼େ ଅଛନ୍ତି, କାହିଁକିନା ରାବଣ ପୋଡ଼ି ପାଇଁ ସମସ୍ତେ ଅଛନ୍ତି, ସେପଟେ ଅଛନ୍ତି। ବର୍ତ୍ତମାନ ଆମର ବସ୍ ଆସିଯାଇଛି, ଦେଖନ୍ତୁ ସେଇଠି ବସ୍ ଲାଗିଛି। ଆଉ ଆମେ ଯାଉଛୁ ଏଇନା ବସ୍ରେ ବସିବା ପାଇଁ। ଆଉ ବସ୍ରେ ବସି ସାରିକି ଆମ ଘରକୁ ପହଞ୍ଚି ସାରିକିନା ଆପଣଙ୍କୁ ମୁଁ ଆମ ଘର ଦେଖେଇମୁ।
ବାଇକ୍
ଫୁଲ କିଲୋ।
ଆଡ଼ ଆଡ଼ ହେଇଛି ପୁରା। କାଇଁ ଘରକୁ?
ହଁ।
ଚାଲ, ଆମେ ତ ଯାଉଛୁ ଆଉ ରୋଡ଼ ଆସେ।
ହଉ ଆସ। ବର୍ତ୍ତମାନ ଆମର ଗାଁ ଲୋକ ବି ମିଳିଯାଇଛନ୍ତି। ଦେଖନ୍ତୁ, କୋଉଠି ବସ୍ ତ ସେପଟା ବି ଫାଙ୍କା ଅଛି। କୋଉଠି ବସିବୁ? ଏଇ ଆଗରେ ବସିଲେ ଶୋଇ ପଡ଼ିଚିନି।
ଟିକେ ଛାଡ଼, ସାଇଡ୍ ହେଲେ।
ଆଗେ ବସ୍ ସିଏ ନାହିଁ, ସେ କେଉଁଝର ପଳେଇ ଡାଇରେକ୍ଟ।
ଏଇନା ବସ୍ରେ ଆମେ ବସିଯାଇଛୁ। ଆଉ ଯେତେ ପର୍ଯ୍ୟନ୍ତ ଗାଡ଼ି ଚାଲୁନଥିବ ବହୁତ ଜୋରେ ଗରମ ଲାଗିବ।
ସେଇ ଟାଙ୍ଗରାଣୀ
ଦେଖନ୍ତୁ, ସେମାନେ ବି ଯାଉଛନ୍ତି, ବି ଯାଉଛନ୍ତି, ବସିଛନ୍ତି।
ନା କାର ସାଙ୍ଗରେ ହାତ ଲାଗିବ ଜାଣ, ଏଠି ଆସିଲା ବେଳେ ଟିକେ ଆଉଥରେ ବସ୍କି ଆସେ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଛି। ରାବଣ ପୋଡ଼ି ଦେଖିବା ପାଇଁ ଯାଉଛୁ। ସମସ୍ତେ ପୁରା ବାହାରି ଯାଇଛନ୍ତି। ଦେଖନ୍ତୁ, ଇଏ ହେଲା ତୁମ ଭାଉଜ, ଇଏ ହେଲା କୁନି ଛୁଆଟା। ଆଉ ଏପଟେ ଯାଉଛନ୍ତି, ଦେଖନ୍ତୁ। ଦେଖାଅ ଚେହେରା ଟିକେ, ହାଇ କରିଦିଅ। ଦେଖ, ରାବଣ ପୋଡ଼ି ପୁରା ଖୁସି ଓ ଦେଖି କ'ଣ କ'ଣ ଖାଇବେ ବୋଲି ଭାବି ନେଇଯାଇଛନି।
ଆଇସ୍କ୍ରିମ ଖାଇବୁ।
ଆଉ?
ଗୁପଚୁପ ଖାଇବୁ।
ଆଉ?
ଆଉ ବାଦାମ ଖାଇବୁ।
ବାଦାମ ଖାଇବେ। ଆଉ ଲାଷ୍ଟ ବେଳକୁ ବାଦାମ ଚୋପା ସବୁ ଖାଇସାରିଥିବେ, ଉଣ୍ଡେଇକିନା ଆସିବେ। ବାଣ ଫୁଟିବାରେ ପୁରା ଆରମ୍ଭ ହେଇଗଲାଣି। ବହୁତ ଲୋକ ଯାଉଛନ୍ତି ସେପଟା ବି ସେ ସ୍ଲାଇଡ଼ରେ, କାହିଁକିନା ଅନ୍ଧାରରେ କିଛି ଦେଖାଯାଉନି। ଆପଣଙ୍କୁ ମୁଁ ଦେଖାଉଛି ଯାଇକିନା ରାବଣ ଆମର କେତେ ବଡ଼। ଦେଖନ୍ତୁ। ଏବେ ଯାଉଛୁ ଚାଟ୍ ଖାଇବା ପାଇଁ। ଏଇ ଦୁଇ ଜଣ ଯାକ ପୁରା ରେଡ଼ି ହେଇଯାଇଛନ୍ତି, ଚାଟ୍ ଖାଇବା ପାଇଁ ଯାଉଛନ୍ତି। ଆଉ ଦେଖୁନ୍, ପୁରା ଆଗେ ଆଗେ ଚାଲିଛନ୍ତି, କାହିଁକିନା ଚାଟ୍ ସରିଯିବ ବୋଲି। ଆଉ ତୁମକୁ ମୁଁ ଭାଇ ଦେଖାଉଛି, ଚାଲ। ଚାଟ୍ ସେମାନେ କେତେଟା ପ୍ଲେଟ୍ ଖାଇପାରୁଛନ୍ତି। ମୁଁ ସେ
ଚାଟ ଖାଇବା ଲାଗି କେମିତି ଯାଉଛନ୍ତି?
କେତେ ଖୁସି ଲାଗୁଛି ଚାଟ୍ ପାଖକୁ ପହଞ୍ଚି ଯାଇକିନା? ହେଁ, କେତେ ଖୁସି ଲାଗୁଛି? ସେମାନଙ୍କୁ ଅଧିକ ଖୁସି ଲାଗୁନି, ହେଲେ 32 ଦାନ୍ତ ପୁରା ଦେଖାଯାଉଛି। ଦେଖ, ଚାଟ୍ ଖାଇବେ ସେମାନେ। ଯାଅ ଧର।
ହଁ, ଦେଖ। ସରିଲାଣି।
ଏଇଟା।
ଭଲ ଲାଗିବନି।
ଖା ଦେଖି କେମିତି ଲାଗୁଛି ଟେଷ୍ଟଟା, କେମିତି ଲାଗୁଛି? ହେଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହଁ, ଫ୍ରୁଟି ଦେଖ, ଫ୍ରୁଟି ଥଣ୍ଡା ଅଛି ତ?
ଚାଲ, ଦୋକାନ ପାଖକୁ ଯିବା।
କିଣିଦବ ଏଇଟା ଗୋଟେ ଗୋଟେ ବନେଇବି। ଚାଲ
ଚାଲ। ଆରେ।